ହାତ ବଢ଼ାଇଲେ ଢେଙ୍କାନାଳର ବଜରଙ୍ଗ କ୍ଲବ ଏବଂ କ୍ଲବ ପକ୍ଷରୁ ଆପତକାଳୀନ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ କ୍ଲବ ସଦସ୍ୟଙ୍କ ସହ ଶତାଧିକ ଢେଙ୍କାନାଳ ପୁରୁଷ ମହିଳାମାନେ ଯୋଗଦେଇ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରିଥିଲେ। ଶିବିରରେ ମୋଟ 600 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିବା ବେଳେ ସାଂସଦ ମହେଶ ସାହୁ ଶିବିରରେ ପହଞ୍ଚି ବଜରଙ୍ଗ କ୍ଲବ ସମେତ ସମସ୍ତ ରକ୍ତଦାତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସହଯୋଗର ହାତ ବଢ଼ାଇଥିବାରୁ ସ୍ୱେଚ୍ଛାସେବୀ ସଂଗଠନ ବଜରଙ୍ଗ କ୍ଲବ ପାଇଁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ବାଲେଶ୍ୱର ହସ୍ପିଟାଲରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ରେଳ ଦୁର୍ଘଟଣାସ୍ଥଳ ବୁଲିବା ସହ ହସ୍ପିଟାଲକୁ ଯାଇ ଆହତ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି ଏବଂ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଚାଲିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ହାୱଡ଼ା ବାଲେଶ୍ୱର ମଧ୍ୟରେ ଚାଲିବ ଦୁଇଟି ମେମୁ ଟ୍ରେନ୍। ସକାଳ 10ଟା 30ରେ ହାୱଡ଼ାରୁ ଛାଡ଼ିବ ଗୋଟିଏ ଟ୍ରେନ୍। ଅନ୍ୟ ଏକ ଟ୍ରେନ୍ ଦିନ 1ଟାରେ ହାୱଡ଼ା ଛାଡ଼ିବ। ଦୁଇଟି ଟ୍ରେନ୍ ବାଲେଶ୍ୱର ପହଞ୍ଚିବା ପରେ ପୁଣି ହାୱଡ଼ା ଯିବ। ବାହାନଗା ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ଚାଲିବ ଟ୍ରେନ୍। ଓଡ଼ିଶାରେ ବାଂଲାଦେଶ ହାଇକମିଶନ ପ୍ରତିନିଧି। ଦୁର୍ଘଟଣାରେ ବାଂଲାଦେଶର ମୃତ କିମ୍ବା ଆହତ ହୋଇଥିବା ଲୋକଙ୍କୁ ଖୋଜୁଛି ଏହି ଟିମ୍। ବାଲେଶ୍ୱର ମେଡିକାଲ, ସୋର ମେଡିକାଲ, ଭଦ୍ରକ ମେଡିକାଲରେ ବୁଲି ଦେଖିଲେ ବାଂଲାଦେଶ ହାଇକମିଶନ ପ୍ରତିନିଧି। ଏହାସହ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସହ ଆଲୋଚନା ମଧ୍ୟ କରିଛନ୍ତି। ନିଜ ଦେଶର ଲୋକ ବିଷୟରେ ସୂଚନା ଦେବାକୁ ଗଣମାଧ୍ୟମର ପ୍ରତିନିଧି ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଦୁର୍ଘଟଣାସ୍ଥଳ ପରିଦର୍ଶନ ମଧ୍ୟ କରିଛି ଟିମ୍। ଓଡ଼ିଶାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ଏକ ବଡ଼ ଘୋଷଣା କରିଛନ୍ତି। ଏକ ଟ୍ୱିଟ୍ରେ ଆଦାନୀ କହିଛନ୍ତି, ଆଦାନୀ ଗ୍ରୁପ୍ ଦୁର୍ଘଟଣାରେ ମାତା ପିତାଙ୍କୁ ହରାଇଥିବା ପିଲାମାନଙ୍କର ଶିକ୍ଷାଦାନର ବ୍ୟବସ୍ଥା କରିବେ। ଓଡ଼ିଶାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ 275 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ହଜାରେରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଶିଶୁ, ବୃଦ୍ଧଙ୍କ ସମେତ ଅନେକ ଲୋକ ଅଛନ୍ତି। ରେଳ ଦୁର୍ଘଟଣା ସମଗ୍ର ଦେଶକୁ ଥରାଇ ଦେଇଛି। ଗୌତମ ଆଦାନୀଙ୍କ ଏହି ବିବୃତ୍ତି ଅନାଥ ପିଲାମାନଙ୍କ ପାଇଁ ଆଶାର କିରଣ ପାଲଟିଛି। ଗୌତମ ଆଦାନୀ ରବିବାର ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଆମେ ସମସ୍ତେ ଦୁଃଖିତ। ଆମେ ନିଷ୍ପତ୍ତି ନେଇଛୁ, ଏହି ଦୁର୍ଘଟଣାରେ ମାତାପିତାଙ୍କୁ ହରାଇଥିବା ନିରୀହ ପିଲାଙ୍କ ବିଦ୍ୟାଳୟ ଶିକ୍ଷା ଦାୟିତ୍ୱ ଆମେ ଗ୍ରହଣ କରିବୁ। ପୀଡ଼ିତ ଏବଂ ସେମାନଙ୍କ ପରିବାରକୁ ସହାୟତା ଯୋଗାଇବା, ପିଲାମାନଙ୍କ ଭବିଷ୍ୟତ ବିକାଶ କରିବା ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ ଅଟେ। ପୋପ୍ ଫ୍ରାନ୍ସିସ୍ ବାଲେଶ୍ୱରରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ଭାରତରେ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 275 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏହି ଦୁର୍ଘଟଣାରେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେ କହିଛନ୍ତି, ଜୁନ୍ 2ରେ ଭାରତରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ମୁଁ ମୃତକ, ଆହତ ଏବଂ ସେମାନଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ଭଗବାନ ସମସ୍ତ ମୃତକଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି। ମୃତ୍ୟୁ ସଂଖ୍ୟା 275। ମର୍ମନ୍ତୁଦ ରେଳ ଦୁର୍ଘଟଣା ପାଇଁ ବଲିଉଡ ଅଭିନେତା ସଲମାନ ଖାନ, ଅକ୍ଷୟ କୁମାର, ପରିଣୀତି ଚୋପ୍ରା, ସନି ଦେଓଲ, କଣ୍ଠଶିଳ୍ପୀ ବରୁଣ ଓ ପ୍ରଖ୍ୟାତ କ୍ରିକେଟ ଖେଳାଳି ବିରାଟ କୋହଲିଙ୍କ ଭଳି ବଡ଼ ବଡ଼ ନାମୀ ଦାମୀ ଷ୍ଟାରମାନେ ଶୋକ ପ୍ରକାଶ କରିଛନ୍ତି। ଏହି କ୍ରମରେ ସାଉଥ୍ ସୁପରଷ୍ଟାର ଚିରଞ୍ଜୀବୀ ବି ଟ୍ୱିଟ୍ କରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ମୋର ସମସ୍ତ ଫ୍ୟାନ୍ସମାନଙ୍କୁ ଏମିତି ଅନୁରୋଧ କି ଉକ୍ତ ଦୁର୍ଘଟଣା ଅଞ୍ଚଳ ପାଖରେ ରହୁଥିଲେ ଆହତଙ୍କୁ ନିଶ୍ଚୟ ରକ୍ତଦାନ କରନ୍ତୁ। ବିହାରରେ ବଡ଼ ଦୁର୍ଘଟଣା, ପୁଣି ଭୁଶୁଡ଼ିଲା ଗଙ୍ଗା ନଦୀରେ ନିର୍ମାଣାଧୀନ ପୋଲ। ସୁଲତାନଗଞ୍ଜ ଅଞ୍ଚଳରେ ଗଙ୍ଗା ନଦୀରେ 1710 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ପୋଲ ଭୁଶୁଡ଼ି ପଡ଼ିଛି। ରବିବାର ସନ୍ଧ୍ୟା 6ଟାରେ ଦେଖୁ ଦେଖୁ ଏହି 4 ଲେନ୍ ବିଶିଷ୍ଟ ପୋଲଟି ନଦୀ ଭିତରକୁ ଭୁଶୁଡ଼ି ପଡ଼ିଥିଲା। ପୋଲର ସୁପରଷ୍ଟ୍ରକ୍ଚର ନଦୀ ଭିତରକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ମୃତାହତଙ୍କ ସମ୍ପର୍କରେ ଏଯାଏଁ ସୂଚନା ମିଳିନାହିଁ। ତେବେ ଗତବର୍ଷ ଏପ୍ରିଲ 30 ତାରିଖରେ ଏହି ପୋଲର 36ଟି ସେଗମେଣ୍ଟ ଭୁଶୁଡ଼ି ପଡ଼ିଥିଲା। 2014 ମସିହାରେ ଏହି ପୋଲର ଶିଳାନ୍ୟାସ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କରିଥିଲେ। ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲା ଅନ୍ତର୍ଗତ ନାଗପୁର ନାଗଭିଦ ମାର୍ଗ ନିକଟରେ ଗୋଟିଏ ଘରୋଇ ବସ୍ ସହିତ ଗୋଟିଏ କାର୍ ଧକ୍କା ଖାଇବାରୁ ଅନୁନ୍ୟ 6 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ପୋଲିସ କହିଛି। କାର୍ଟି ନାଗପୁରରୁ ନାଗଭିଦ ଅଭିମୁଖେ ଯାଉଥିବା ବେଳେ ରବିବାର ଅପରାହ୍ନ ପ୍ରାୟ 4ଟା ବେଳେ ଚନ୍ଦ୍ରପୁର ଜିଲ୍ଲା ଅନ୍ତର୍ଗତ କାନପା ଗାଁ ନିକଟରେ ଦୁର୍ଘଟଣା ଘଟିଥିଲା। ଉକ୍ତ କାର୍ରେ 6 ଜଣ ବ୍ୟକ୍ତି ନାଗପୁରରୁ ନାଗଭିଦ ଯାଉଥିବା ବେଳେ ରାସ୍ତାର ବିପରୀତ ପଟୁ ଆସୁଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ସହିତ କାର୍ଟି ଧକ୍କା ଖାଇଥିଲା।
ପ୍ରଚଣ୍ଡ ଖରାରେ କାର୍ ଭାଙ୍ଗି ରୁଜି ଚେପା ହୋଇଯିବାରୁ ଭିତରେ ଥିବା ଲୋକମାନଙ୍କ ମଧ୍ୟରୁ 4 ଜଣଙ୍କର ସଙ୍ଗେ ସଙ୍ଗେ ମୃତ୍ୟୁ ଘଟିଥିଲା। କାର୍ର ଭଙ୍ଗାରୁଜା ଅଂଶ କଟାଯାଇ ସେମାନଙ୍କ ଶବ ବାହାର କରାଯାଇଛି। ଚାଇନାର ଦକ୍ଷିଣ ପଶ୍ଚିମ ସିଚୁଆନ ପ୍ରଦେଶରେ ଭୂସ୍ଖଳନରେ 14 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ନିଖୋଜ ହୋଇଯାଇଛନ୍ତି। ରବିବାର ଦିନ ପ୍ରାୟ ସକାଳ 6ଟା ସମୟରେ ସିଚୁଆନ ପ୍ରଦେଶର ଲେସାନ ସହର ନିକଟ ଏକ ପାର୍ବତ୍ୟ ଅଞ୍ଚଳରେ ଏହି ଭୂସ୍ଖଳନ ଘଟିଛି। 180ରୁ ଅଧିକ ଉଦ୍ଧାର କର୍ମଚାରୀଙ୍କୁ ଉକ୍ତ ସ୍ଥାନକୁ ପଠାଯାଇଛି। ଖୋଜାଖୋଜି ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଣିପାଗ ଟ୍ରାକିଂ ତଥ୍ୟ ସୂଚନା ଦେଇଛି ଯେ ଘଟଣାର 2 ଦିନ ପୂର୍ବରୁ ଲେସନ ସହରରେ ପ୍ରବଳ ବର୍ଷା ହୋଇଥିଲା। ଆଫଗାନିସ୍ତାନରେ ଏକ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଛି, 8 ଜଣ ଆହତ ହୋଇଛନ୍ତି। ପୂର୍ବ ଆଫଗାନିସ୍ତାନର ୱାଡରଠାରେ ଏହି ଘଟଣା ଘଟିଛି। ଆଫଗାନିସ୍ତାନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ୱାଡର ବେହସଦ ଜିଲ୍ଲାରେ ହଠାତ୍ ଏକ ମିନି ବସ୍ ଓଲଟି ପଡ଼ିଥିଲା। ଏହି କାରଣରୁ 2 ଜଣ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ବସ୍ ଓଲଟି ପଡ଼ିଥିଲା ବୋଲି କୁହାଯାଉଛି। ଏହି କାରଣରୁ ଦୁର୍ଘଟଣା ଘଟିଥାଇପାରେ। ଆହତଙ୍କ ମଧ୍ୟରେ ମହିଳା ଓ ଶିଶୁ ମଧ୍ୟ ଅନ୍ତର୍ଭୁକ୍ତ। ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନା ନିଆଯାଇଛି। ଗତ କିଛିଦିନ ଧରି ଆଫଗାନିସ୍ତାନରେ ସଡ଼କ ଦୁର୍ଘଟଣା ବହୁତ ବୃଦ୍ଧି ପାଇଛି। ଏହାର କାରଣ ହେଉଛି ଦ୍ରୁତ ବେଗରେ ବେପରୁଆ ଗାଡ଼ି ଚଳାଇବା, ଖରାପ ରାସ୍ତା ଏବଂ ପରିବହନ ନିୟମର ଅଭାବ ସହିତ ଅନ୍ୟାନ୍ୟ କାରଣରୁ ଦେଶରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ 2020 ମସିହାରେ ଆଫଗାନିସ୍ତାନରେ ସଡ଼କ ଦୁର୍ଘଟଣା ଯୋଗୁଁ 6033 ଜଣଙ୍କ ମୃତ୍ୟୁ ଘଟିଥିଲା। ସଡ଼କ ଦୁର୍ଘଟଣା ଦୃଷ୍ଟିରୁ ଆଫଗାନିସ୍ତାନ ବିଶ୍ୱରେ 76ତମ ସ୍ଥାନରେ ରହିଛି। ମୂଳ ଭାରତୀୟ ଅଜୟ ବଙ୍ଗା ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ସହିତ ସେ ଗ୍ଲୋବାଲ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ, ବିଶ୍ୱ ବ୍ୟାଙ୍କ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ନେତୃତ୍ୱ ନେଇଛନ୍ତି। 3 ମେରେ ବିଶ୍ୱ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ 63 ବର୍ଷୀୟ ବଙ୍ଗାଙ୍କୁ 5 ବର୍ଷ ପାଇଁ ବିଶ୍ୱ ବ୍ୟାଙ୍କର 14ତମ ଅଧ୍ୟକ୍ଷ ଭାବରେ ମନୋନୀତ କରିଥିଲେ। ଫେବୃଆରୀରେ ରାଷ୍ଟ୍ରପତି ଜୋ ବିଡେନ୍ ଘୋଷଣା କରିଥିଲେ, ଆମେରିକା ଅଜୟ ବଙ୍ଗାଙ୍କୁ ବିଶ୍ୱ ବ୍ୟାଙ୍କର ନେତୃତ୍ୱ ନେବାକୁ ମନୋନୀତ କରୁଛି। ଆଇଏମ୍ଏଫ୍ ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଏଭା ଏକ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ଆଶା କରୁଛି ଅଜୟ ବଙ୍ଗା ଏକ ଭଲ କାମ କରିବେ। ବଙ୍ଗା ପ୍ରଥମ ଭାରତୀୟ ଆମେରିକୀୟ ଭାବରେ ବିଶ୍ୱ ବ୍ୟାଙ୍କର ମୁଖ୍ୟ ହୋଇପାରିଛନ୍ତି। ସେ ଡେଭିଡ୍ ମାଲପାସଙ୍କ ସ୍ଥାନ ନେଇଛନ୍ତି। ଅଜୟ ବଙ୍ଗା 5 ବର୍ଷ ପର୍ଯ୍ୟନ୍ତ ବିଶ୍ୱ ବ୍ୟାଙ୍କର ସଭାପତି ରହିବେ। ବଙ୍ଗା ଜେନେରାଲ ଆଟଲାଣ୍ଟିକ୍ରେ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛନ୍ତି। ରହସ୍ୟଜନକ ଭାବରେ ପୃଥିବୀର ଭୂତତ୍ତ୍ୱରେ 10,000 ମିଟରର ଗଭୀର ଗର୍ତ୍ତ ଖୋଳୁଛି ଚୀନ। ତୈଳ ସମୃଦ୍ଧ ସିନଜିଆଙ୍ଗ ପ୍ରଦେଶର ତାରିମ ଅବବାହିକାରେ ଚୀନ ମେ 30ରୁ ଖୋଳୁଥିବା ଗର୍ତ୍ତ ଆଜି ଯାଏଁ ପୃଥିବୀରେ ଖୋଳାଯାଇଥିବା ଗର୍ତ୍ତ ମଧ୍ୟରେ ଦ୍ୱିତୀୟ ଗଭୀରତମ। ଏହି ଗର୍ତ୍ତ ଖନନ ଦ୍ୱାରା ଭୂଗର୍ଭରେ ଗଚ୍ଛିତ ଥିବା ଖଣିଜ ସମ୍ପଦର ସନ୍ଧାନ କରାଯାଇ ପାରିଲେ ମଧ୍ୟ ଏହାଦ୍ୱାରା ମନୁଷ୍ୟକୃତ ଭୂକମ୍ପ ଓ ଆଗ୍ନେୟ ଉଦ୍ଗୀରଣର ମଧ୍ୟ ଭୟ ରହିଛି। ସମ୍ଭବତଃ ଚୀନ ଚାହୁଁଛି ଗଭୀର ଭୂଗର୍ଭରେ ପରମାଣୁ ଅସ୍ତ୍ରର ପରୀକ୍ଷା କରିବ, ଯାହାଦ୍ୱାରା ଭୂପୃଷ୍ଠରେ ଏହାର ବିକିରଣ ଯୋଗୁଁ କୌଣସି କ୍ଷତି ହେବାର ଆଶଙ୍କା ରହିବ ନାହିଁ। ଭୂତଳରେ ଅତି ଗଭୀରରେ ଜଳର ସନ୍ଧାନ ପାଇଁ ମଧ୍ୟ ଚୀନ ଉଦ୍ୟମ କରୁଥାଇପାରେ। ଚୀନ ମଧ୍ୟ ଗଭୀର ଭୂଗର୍ତ୍ତରେ କାର୍ବନ ସିକ୍ୱେନ୍ସିଂ ଟେକ୍ନିକ୍ର ବିକାଶ କରିବାକୁ ଚାହୁଁଥାଇପାରେ।
ପୃଥିବୀର ରହସ୍ୟ ଭେଦନ କରିବା ପାଇଁ ଚୀନ ବୈଜ୍ଞାନିକମାନେ ନୂଆ କୌଶଳର ବିକାଶ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମାନବକୃତ ଗଭୀରତମ ଗର୍ତ୍ତ ହେଉଛି କୋଲା ସୁପର ଡିପ୍ ବୋରହୋଲ, ଯାହା ରୁଷର କୋଲା ଉପଦ୍ୱୀପ ଅଞ୍ଚଳରେ ଅବସ୍ଥିତ। 1970ରୁ 1992 ମଧ୍ୟରେ ଖୋଳାଯାଇଥିବା ଏହି ଗର୍ତ୍ତର ଗଭୀରତା ହେଉଛି 12,262 ମିଟର। ପୃଥିବୀର ଭୂତତ୍ତ୍ୱ ଏବଂ ମ୍ୟାଣ୍ଟଲ ଅଞ୍ଚଳର ଅଧ୍ୟୟନ କରିବା ଏହାର ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ 10,000 ମିଟର ଗର୍ତ୍ତ ଖୋଳି ଚୀନ ବି ଇତିହାସ ସୃଷ୍ଟି କରିବାକୁ ଚାହୁଁଛି। ଦୀର୍ଘ ଦିନ ହେବ ତୁର୍କୀରେ ରାଷ୍ଟ୍ରପତି ଥିବା ରେସେପ ତେୟପ ଏର୍ଦୋଗନ ତାଙ୍କର ତୃତୀୟ କାର୍ଯ୍ୟକାଳ ପାଇଁ ରାଷ୍ଟ୍ରପତି ପଦର ଶପଥ ନେଇଛନ୍ତି। ଏହାପରେ ସେ ନୂଆ ମନ୍ତ୍ରିମଣ୍ଡଳର ଘୋଷଣା ମଧ୍ୟ କରିଛନ୍ତି। ଏହି ନୂତନ କ୍ୟାବିନେଟ୍ରେ ସେଭଡେଟ୍ ୟିଲମାଜଙ୍କୁ ନୂତନ ଉପରାଷ୍ଟ୍ରପତି, ଶକ୍ତିଶାଳୀ ଗୁପ୍ତଚର ମୁଖ୍ୟ ହାକାନ ଫିଦାନ ବୈଦେଶିକ ମନ୍ତ୍ରୀ ହୋଇଛନ୍ତି। ଚୀନରେ କେତେବେଳେ ରେକର୍ଡ ତାପମାତ୍ରା ତ ଆଉ କେତେବେଳେ ପ୍ରବଳ ବର୍ଷା। ବଦଳୁଥିବା ପାଗକୁ ନେଇ ଚାଇନାରେ ବହୁ ପଶୁ ଓ ମାଛର ମୃତ୍ୟୁ ହେଉଛି। ବଢୁଥିବା ତାପମାତ୍ରା କାରଣରୁ ବହୁ ଘୁଷୁରୀ, ଠେକୁଆ ଏବଂ ମାଛର ମୃତ୍ୟୁ ହୋଇଛି। ସେପଟେ କେନ୍ଦ୍ରୀୟ ଚାଇନାର ପ୍ରବଳ ବର୍ଷା କାରଣରୁ ଗହମ ଚାଷରେ ବହୁ କ୍ଷତି ହୋଇଛି। ସ୍ଥାନୀୟ ରିପୋର୍ଟରେ କୁହାଯାଇଛି ଯେ ଅତ୍ୟଧିକ ଉତ୍ତାପ ଏବଂ ଖରାପ ପାଗ କାରଣରୁ ଘୁଷୁରୀମାନଙ୍କର ମୃତ୍ୟୁ ହୋଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେରିକାରେ ମେ ମାସରେ ପ୍ରାୟ 4000 ଲୋକଙ୍କ ଚାକିରି ଛଡ଼ାଇ ନେଇଛି। ଚ୍ୟାଲେଞ୍ଜର ଗ୍ରେ ଆଣ୍ଡ କ୍ରିସମାସ ପକ୍ଷରୁ ଜାରି ମାସିକ ରିପୋର୍ଟରେ ଏହା କୁହାଯାଇଛି। 3900 କର୍ମଚାରୀ ଛଟେଇ ପାଇଁ ଏଆଇ ଦାୟୀ ବୋଲି ଆମେରିକାର ନିଯୁକ୍ତିଦାତାମାନେ କହିଛନ୍ତି, ଯାହାକି ମେ ମାସର ମୋଟ ଛଟେଇ 4.9%। ଉକ୍ତ ରିପୋର୍ଟ ଅନୁଯାୟୀ ଜାନୁଆରୀରୁ ମେ ମଧ୍ୟରେ 4,17,500 କର୍ମଚାରୀ ଛଟେଇ ହେଲେଣି, ଯାହାକି 2020ରୁ ଇତିମଧ୍ୟରେ କୌଣସି ବର୍ଷର ପ୍ରଥମ 5 ମାସରେ ସର୍ବାଧିକ ଛଟେଇ। କୋଭିଡ ମହାମାରୀ ପାଇଁ 14 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଚାକିରି ହରାଇଥିଲେ। ମହାମାରୀ ପରେ 2023 ପ୍ରଥମ ଭାଗରେ ସର୍ବାଧିକ ଛଟେଇ ହେଲାଣି। ଗ୍ରାହକମାନଙ୍କ ବିଶ୍ୱାସ 6 ମାସ ତଳକୁ ଖସି ଯାଇଥିବା ବେଳେ ନିଯୁକ୍ତି ସୃଷ୍ଟି ହେଉନାହିଁ। ମାନ୍ଦାବସ୍ଥା ଯୋଗୁଁ କମ୍ପାନୀଗୁଡ଼ିକ ନିଯୁକ୍ତି ବନ୍ଦ କରିଦେଇଥିବା ଶ୍ରମ ବିଶେଷଜ୍ଞ ତଥା ଚ୍ୟାଲେଞ୍ଜର ଗ୍ରେ ଆଣ୍ଡ କ୍ରିସମାସର ବରିଷ୍ଠ ଉପାଧ୍ୟକ୍ଷ କହିଛନ୍ତି। ଏଆଇକୁ ବାଦ ଦେଲେ ବ୍ୟବସାୟ ବନ୍ଦ ହେବ ମେ ମାସ ଛଟେଇର ଅନ୍ୟତମ ମୁଖ୍ୟ କାରଣ। ବ୍ୟବସାୟ ବନ୍ଦ କାରଣରୁ 19,600 ଲୋକ ନିଯୁକ୍ତି ହରାଇଛନ୍ତି। 14,600 ଛଟେଇ ପାଇଁ ବଜାର ଆର୍ଥିକ ସ୍ଥିତି ଦାୟୀ ହୋଇଥିବା ବେଳେ 12,900 ଛଟେଇ ସମ୍ପର୍କରେ କୌଣସି କାରଣ ଦିଆଯାଇ ନାହିଁ। ଚଳିତ ବର୍ଷର ପ୍ରଥମ 5 ବର୍ଷରେ ଆର୍ଥିକ ସ୍ଥିତି କାରଣରୁ ପାଖାପାଖି 2,06,300 ଲୋକ ନିଯୁକ୍ତି ହରାଇଲେଣି। ସାହିତ୍ୟ ସୃଷ୍ଟି ଭଳି ସୃଜନାତ୍ମକ କାର୍ଯ୍ୟ, ପ୍ରଶାସନିକ ଏବଂ କିରାଣୀ କାର୍ଯ୍ୟ ସମେତ ବିଭିନ୍ନ କାର୍ଯ୍ୟକୁ ସ୍ୱୟଂକ୍ରିୟ କରାଇବା ପାଇଁ ସାରା ବିଶ୍ୱରେ ବ୍ୟବସାୟିକ ସଂସ୍ଥାଗୁଡ଼ିକ ଅତ୍ୟାଧୁନିକ ଏଆଇ ଟେକ୍ନୋଲୋଜି ଆପଣାଉଥିବା ବେଳେ ଏହା କର୍ମଚାରୀ ଛଟେଇର ଅନ୍ୟତମ କାରଣ ବୋଲି ଚ୍ୟାଲେଞ୍ଜର ଗ୍ରେ ଆଣ୍ଡ କ୍ରିସମାସ ରିପୋର୍ଟରେ କୁହାଯାଇଛି। ନିଯୁକ୍ତିଦାତା ଚାଟ୍ ଜିପିଟି ବ୍ୟବହାର କରିବାକୁ ନିଷ୍ପତ୍ତି ନେବା ପରେ 2 ଜଣ କପି ରାଇଟର ଜୀବିକା ହରାଇଥିବା ପ୍ରକାଶ ପାଇଥିଲା ଏବଂ ନିବନ୍ଧ ଲେଖିବା ପାଇଁ ମିଡିଆ କମ୍ପାନୀ ସିଏନ୍ଇଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିବା ପରେ କେତେଜଣ ଖବରଦାତାଙ୍କୁ ଛଟେଇ କରିଛି। ସାରା ବିଶ୍ୱରେ ଏଆଇ 30 କୋଟି ପୂର୍ଣ୍ଣକାଳୀନ କର୍ମଚାରୀଙ୍କ ଛଟେଇ କରିପାରେ ଏବଂ 20% ନିଯୁକ୍ତି ପ୍ରଭାବିତ ହୋଇପାରେ ବୋଲି ମାର୍ଚ୍ଚରେ ଗୋଲ୍ଡମ୍ୟାନ୍ ସାଚସ୍ ପୂର୍ବାନୁମାନ କରିଥିଲା। ଚାଇନାର ମହାକାଶଚାରୀମାନେ 6 ମାସ ପରେ ନିରାପଦରେ ପୃଥିବୀକୁ ଫେରିଛନ୍ତି। ସେଞ୍ଝୋଉ 15ରୁ ପୃଥିବୀକୁ ଫେରିଥିବା ମହାକାଶଚାରୀମାନେ 6 ମାସ ଧରି ମହାକାଶରେ ଥିଲେ, ଯେଉଁଠାରେ ସେମାନେ ଚାଇନାର ସ୍ପେସ୍ ଷ୍ଟେସନ ନିର୍ମାଣ ପାଇଁ ଏକ ମିଶନରେ ଥିଲେ। ଫେ ଜୁନଲୋଙ୍ଗ, ଡେଙ୍ଗ କଲିଙ୍ଗ ଏବଂ ୱାଙ୍ଗ ଲୁ ଉତ୍ତର ଚାଇନା ଡୋଙ୍ଗପେଙ୍ଗ ଅବତରଣ ସ୍ଥାନରେ ଅବତରଣ କରିଛନ୍ତି। ଯାତ୍ରୀମାନେ ସୁସ୍ଥ ଥିଲେ ଏବଂ ଆମର ମାନବ ମିଶନ ସଫଳ ହୋଇଥିଲା ବୋଲି ଏଜେନ୍ସି କହିଛି। ଏଜେନ୍ସି କହିଛି, 30 ମେରେ ମହାକାଶ ଯାତ୍ରା କରିବାକୁ ଯାଇଥିବା ଯାତ୍ରୀଙ୍କ ପରେ ସମସ୍ତ 3 ଜଣ ଯାତ୍ରୀ ଫେରି ଆସିଛନ୍ତି। ନୂତନ ଯାତ୍ରୀମାନେ ସେଠାରେ 5 ମାସ ରହିବେ। ସ୍ପେସ୍ ଷ୍ଟେସନ ନିର୍ମାଣ ହେବା ପରେ ଚାଇନା ପୃଥିବୀର ପ୍ରଥମ ଦେଶ ହେବ ଯାହାର ନିଜର ସ୍ପେସ୍ ଷ୍ଟେସନ ରହିଛି। ଅନେକ ଦେଶ ସହଯୋଗରେ ରୁଷିଆର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ନିର୍ମାଣ କରାଯାଉଛି ଏବଂ ଏହା 2030 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଚାଇନା ସ୍ପେସ୍ ଷ୍ଟେସନର ବିଶେଷତା ହେଉଛି ଏହା ଦୁଇଟି ରୋବୋଟିକ୍ ବାହୁ, ଯାହା ଉପଗ୍ରହ ସମେତ ଅନେକ ଜିନିଷ ଏକାଥରେ ଧରିପାରେ। ମହାକାଶଚାରୀ ଫି କହିଛନ୍ତି, ଆମକୁ ଦିଆଯାଇଥିବା ସମସ୍ତ କାର୍ଯ୍ୟ ସମାପ୍ତ କରିଛୁ, ଆମେ ଦେଶକୁ ଫେରି ଆମେ ଖୁସି। ଏହା ପୂର୍ବରୁ 2005ରେ ଫେ ମଧ୍ୟ ସେଞ୍ଝୋଉ 6ରେ ମହାକାଶକୁ ଯାତ୍ରା କରିଥିଲା।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କାର୍ଯ୍ୟକାରିଣୀ ବୋର୍ଡରେ ଉତ୍ତର କୋରିଆ ସାମିଲ ହେବାକୁ ନେଇ ଏହାର ନେତା କିମ୍ ଜୋଙ୍ଗ ଉନ୍ଙ୍କୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଭିନନ୍ଦନ ଜଣାଇ ଅଡୁଆରେ ପଡ଼ିଛନ୍ତି। ତାଙ୍କ ଦଳ ରିପବ୍ଲିକାନ ଟ୍ରମ୍ପଙ୍କୁ ଏଥିପାଇଁ ସମାଲୋଚନା କରିଛି। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଅଭିନନ୍ଦନ ଜଣାଇବା ପରେ ରିପବ୍ଲିକାନ ଦଳର ରାଷ୍ଟ୍ରପତି ଆଶାୟୀ ପ୍ରାର୍ଥୀ ଏବଂ ରାଜ୍ୟ ପାର୍ଟି ନେତାମାନେ ଏହାକୁ ନିନ୍ଦା କରିଛନ୍ତି। ତାଙ୍କର ପୂର୍ବତନ ଜାତିସଂଘ ରାଷ୍ଟ୍ରଦୂତ ନିକି ହାଲି ଟ୍ୱିଟ୍ କରି କହିଛନ୍ତି, କିମ୍ ଜୋଙ୍ଗ ଉନ୍ ନିଜ ଲୋକମାନଙ୍କୁ ଭୋକରେ ରଖିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଉତ୍ତର କୋରିଆ ପ୍ରମୁଖ ଭୂମିକା ନେବା ସମ୍ପୂର୍ଣ୍ଣ ଫାର୍ସ ବୋଲି ନିକି କହିଛନ୍ତି। ଜୋ ବାଇଡେନଙ୍କଠାରୁ ଦେଶର ଶାସନ କ୍ଷମତା ଫେରାଇ ନେବାକୁ ହେଲେ ଉତ୍ତର କୋରିଆର ଜଣେ ହତ୍ୟାକାରୀ ଏକଛତ୍ରବାଦୀଙ୍କୁ ଅଭିନନ୍ଦନରୁ ଆରମ୍ଭ କର ନାହିଁ ବୋଲି ଜର୍ଜିଆ ଗଭର୍ଣ୍ଣର ବ୍ରିଆନ୍ କେମ୍ପ କହିଛନ୍ତି। ଆଫଗାନିସ୍ତାନରେ ପ୍ରାୟ 80 ସ୍କୁଲ ଛାତ୍ରୀଙ୍କୁ ଜହର ଦିଆଯାଇଛି। ଏନେଇ ତାଲିବାନ ଉପରେ ସନ୍ଦେହ କରାଯାଉଛି, କିନ୍ତୁ ତାଲିବାନ ଏହି ଘଟଣାରେ କୌଣସି ସମ୍ପୃକ୍ତିକୁ ଅସ୍ୱୀକାର କରିଛି। ଉତ୍ତର ଆଫଗାନିସ୍ତାନର ପ୍ରାଥମିକ ବିଦ୍ୟାଳୟ ଉପରେ ଦୁଇଟି ପୃଥକ ଘଟଣାରେ ପ୍ରାୟ 80 ବାଳିକା ଜହର ଖାଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବୋଲି ସ୍ଥାନୀୟ ଶିକ୍ଷା ଅଧିକାରୀ କହିଛନ୍ତି। ଶିକ୍ଷା ଅଧିକାରୀ କହିଛନ୍ତି କି ଏହି ଜହରକୁ ପରିଚାଳନା କରୁଥିବା ବ୍ୟକ୍ତିଙ୍କର ବ୍ୟକ୍ତିଗତ ଶତ୍ରୁତା ଅଛି, କିନ୍ତୁ ସେ ଏହା ସ୍ପଷ୍ଟ କରିନାହାନ୍ତି। ଶନିବାର ଏବଂ ରବିବାର ଦିନ ସରିପୁଲ ପ୍ରଦେଶରେ ଏହି ଦୁର୍ଘଟଣା ଘଟିଥିଲା। ସାଙ୍ଗଚର ଜିଲ୍ଲାରେ ଛାତ୍ରୀଙ୍କୁ ଜହର ଦିଆଯାଇଥିବା ନେଇ ଶିକ୍ଷା ବିଭାଗର ମୁଖ୍ୟ କହିଛନ୍ତି। ସେ କହିଛନ୍ତି ଯେ ନାସୱାନ ଇ କବାଡ଼ ଅଫ୍ ସ୍କୁଲରେ 60 ଜଣ ଏବଂ ନାସୱାନ ଇ ଫୈଜାବାଦ ସ୍କୁଲରେ 17 ଜଣ ଛାତ୍ରୀଙ୍କୁ ଦିଆଯାଇଛି ଜହର। ନେପାଳରେ ହିନ୍ଦୁ ଏବଂ ବୌଦ୍ଧଙ୍କ ସଂଖ୍ୟାରେ ସାମାନ୍ୟ ହ୍ରାସ ଘଟିଥିବା ବେଳେ ମୁସଲମାନ ଏବଂ ଖ୍ରୀଷ୍ଟିଆନଙ୍କ ସଂଖ୍ୟା ବୃଦ୍ଧି ପାଇଛି। କେନ୍ଦ୍ରୀୟ ପରିସଂଖ୍ୟାନ ବ୍ୟୁରୋ ସାରା ପ୍ରକାଶିତ ଗଣନା 2021 ରିପୋର୍ଟ ଅନୁଯାୟୀ ନେପାଳର ଅଧିକାଂଶ ହିନ୍ଦୁ ସମୁଦାୟ ଜନସଂଖ୍ୟାର 81.19%। ଦେଶରେ 2,36,774 ହିନ୍ଦୁ ଅଛନ୍ତି। ଜନସଂଖ୍ୟା ସହିତ ସମୁଦାୟ ଜନସଂଖ୍ୟାର 8.2% ହିସାବରେ ବୌଦ୍ଧମାନେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଦେଶରେ 14,83,060 ମୁସଲମାନ ଅଛନ୍ତି, ଯାହା ମୋଟ ଜନସଂଖ୍ୟାରେ ଅଂଶ 5.09% ରହିଛି। ରିପୋର୍ଟରେ ଦର୍ଶାଯାଇଛି, ଗତ ଦଶନ୍ଧିରେ ହିନ୍ଦୁ ଜନସଂଖ୍ୟାରେ 0.11% ଏବଂ ବୌଦ୍ଧଙ୍କ ଜନସଂଖ୍ୟାରେ 0.79% ହ୍ରାସ ରେକର୍ଡ କରାଯାଇଛି। ଅନ୍ୟପଟେ ମୁସଲମାନ, କିରାଟ ଏବଂ ଖ୍ରୀଷ୍ଟିଆନଙ୍କ ଜନସଂଖ୍ୟା ଯଥାକ୍ରମେ 69,000, 0.17 ଏବଂ 0.36% ବୃଦ୍ଧି ପାଇଛି। ନେପାଳରେ ପ୍ରତି 10 ବର୍ଷରେ ଜନଗଣନା ଅନୁଷ୍ଠିତ ହୁଏ, କିନ୍ତୁ କରୋନା ମହାମାରୀ କାରଣରୁ ଏହା ବିଳମ୍ବ ହୋଇଥିଲା। କଟକରୁ କୋଲକାତା ଅଭିମୁଖେ ମାଗଣା ବସ୍ ସେବା ରାଜ୍ୟ ସରକାର ଘୋଷଣା କରିବା ପରେ କଟକରୁ କୋଲକାତା ଅଭିମୁଖେ 16ଟି ବସ୍ ପଡ଼ିଛି। ଟ୍ରେନ୍ ଦୁର୍ଘଟଣା ପାଇଁ ସମସ୍ତ ଟ୍ରେନ୍ ବାତିଲ ହୋଇଯାଇଥିବାରୁ ଓଡ଼ିଶାରେ ଫସି ରହିଥିବା ଯାତ୍ରୀ କୋଲକାତା ଫେରିଛନ୍ତି। ଏମାନଙ୍କ ମଧ୍ୟରେ କିଏ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଓଡ଼ିଶା ଆସିଥିବା ବେଳେ କେହି ହଜ୍ କରିବା ପାଇଁ କୋଲକାତା ଅଭିମୁଖେ ବାହାରିଥିଲେ। ରାଜ୍ୟ ସରକାରଙ୍କ ଘୋଷଣା ପରେ ଗତକାଲି ରାତିରେ କଟକ ଓଏମ୍ପି ଛକରେ ଭିଡ଼ ଦେଖିବାକୁ ମିଳିଥିଲା। ଏମ୍ଭିଆଇ ନିଜେ ଉପସ୍ଥିତ ରହି ସବୁ ବ୍ୟବସ୍ଥାର ପରିଚାଳନା କରିଥିଲେ। ସରକାରୀ ବସ୍ ସମେତ ବେସରକାରୀ ବସ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେପଟେ ଯାତ୍ରୀମାନେ ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେପଟେ ଗତକାଲି ରାତି ସୁଦ୍ଧା କୋଲକାତା ଯାଇଛି 59ଟି ବସ୍। ଓଡ଼ିଶାର ପ୍ରମୁଖ ତିନି ସହରରୁ କୋଲକାତା ଯାଇଛି ବସ୍। ଭୁବନେଶ୍ୱରରୁ 23, ପୁରୀରୁ 20, କଟକରୁ 16ଟି ବସ୍ ଯାତ୍ରୀକୁ ନେଇ କୋଲକାତା ଯାଇଛି।